ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 November, Saturday. ଆଜି ଶରଣ ଅଛି, ରାତ୍ରରେ ଆସିଯାଉଛି। ଆପଣ ଆଜି କିଛି ଦାନ କରନ୍ତୁ ଗରିବଙ୍କୁ, ରାସ୍ତା ସଫା କରୁଥିବା କର୍ମଚାରୀ କି ଯେଉଁମାନଙ୍କର ଚନ୍ଦ୍ର ଶନି ଯୋଗ ଅଛି, ମୂଳା ଦାନ କରନ୍ତୁ ଶନିବାରେ। ଆପଣଙ୍କର ଚନ୍ଦ୍ର ଶନି ଯୋଗର ଯୋଉ ନେଗେଟିଭ ଇଫେକ୍ଟଟା ବହୁତ କମିଯିବ। ଶନିବାରେ ଅନେଷ୍ଟ ରହିବା, ପରିଶ୍ରମ କରିବା, କର୍ମଚାରୀଙ୍କୁ ଭଲ ବ୍ୟବହାର କରିବା, ଏସବୁ କାର୍ଯ୍ୟ କଲେ ଶନି ଭଗବାନଙ୍କର କୃପା ମିଳେ। ଚନ୍ଦ୍ରମା ଅଛନ୍ତି ଶନିଙ୍କ ଗୃହରେ, କୁମ୍ଭ ରାଶିରେ ଅଛନ୍ତି, କିନ୍ତୁ ବୃହସ୍ପତିଙ୍କ ନକ୍ଷତ୍ରରେ ଅଛନ୍ତି। ଶନିଦେବ ଏବେ ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ, ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଆଜି ଶନିଙ୍କର କିଛି ପ୍ରତିକାର କରିନିଅନ୍ତୁ। ଶନି ଗୁରୁଙ୍କ ରିଲେଟେଡ ପ୍ରତିକାର କଲେ ବେଶୀ ଲାଭ ମିଳିବ। ଆପଣ ଆଜି କିଛି ହଳଦୀ, ଗଙ୍ଗା ଜଳ ଆପଣ ଅଶ୍ୱତ୍ଥ ଗଛ ମୂଳରେ, ତାରେ କଳା ରାଶି ପକେଇକି ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ସୂର୍ଯ୍ୟ ଉଦୟ ପୂର୍ବରୁ କରିନିଅନ୍ତୁ, ନହେଲେ ସୂର୍ଯ୍ୟ ଅସ୍ତ ପରେ କରନ୍ତୁ। ଅଶ୍ୱତ୍ଥ ଅକ୍ଷତ, ଅଶ୍ୱତ୍ଥ ପତ୍ର ଯଦି ମିଳିଗଲା ଆପଣଙ୍କୁ, ତାକୁ ଆପଣ ଗଙ୍ଗା ଜଳରେ ଧୋଇକି ଯୋଉଠି ବସୁଛନ୍ତି ଟେବୁଲ ଉପରେ, ଚେୟାରରେ, ସେଥିରେ ରଖିପାରିବେ। ନେକ୍ସଟ ଶୁକ୍ରବାରକୁ ପକେଇକି ପୁଣି ନୂଆ ଆଣିକି ରଖିବେ। ଗୋଟେ ସ୍ଥିରତା ଆସିବ ଆପଣଙ୍କର ସିଟରେ। ଯଦି ବଦଳି ହେଇଯାଉଛି ବାରମ୍ବାର, ସ୍ଥିରତା ଆସିବ। ଯୋଉମାନଙ୍କର ବି ଷ୍ଟାବିଲିଟି ଅଛି, ଆପଣଙ୍କ ପାଇଁକି ବି ବହୁତ ଶୁଭ ରହିବ। ଆଜି ଶନିବାର ଅଛି। ଶନି ଭଗବାନଙ୍କ ରିଲେଟେଡ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇଲେ ଚୁଟି, ନଖ, ସ୍କିନ୍ ଏସବୁ ପ୍ରୋବ୍ଲେମ ଦୂର ହବ। ଯୋଉମାନେ ସବୁ ମଦ ଛାଡିବାକୁ ଚାହୁଁଛନ୍ତି, ଛାଡି ପାରୁନାହାନ୍ତି, ଆପଣ ଆଜିଠାରୁ ଶନିବାର ଠାରୁ ଲବଙ୍ଗ, 3ଟା ଲବଙ୍ଗ, ଗୋଟେ ସକାଳେ, ଗୋଟେ ସନ୍ଧ୍ୟା, ଗୋଟେ ମଧ୍ୟାହ୍ନ ସମୟରେ ଖାଇବେ। 3 ଟାଇମ ଖାଇବେ। ଅଧିକ ଖାଇପାରନ୍ତି, 2ଟା, 3ଟା, 4ଟା, ଯେତେ ଖାଇପାରନ୍ତୁ। ଆଜିଠାରୁ ଆରମ୍ଭ କରିବେ ଆପଣ। 26 ଦିନ, 26 ଡେ ଆପଣ ପ୍ରତିଦିନ ଲବଙ୍ଗ ଖାଇବେ। 3 ଟାଇମ ଖାଇବେ। ଯେତେ ଲବଙ୍ଗ ଖାଉଛନ୍ତି, ଖାଇଲା ପରେ ଡ୍ରିଙ୍କ କରିବାକୁ ଇଚ୍ଛା ହବନି। ପ୍ଲସ୍ ଦାନ୍ତ ପ୍ରୋବ୍ଲେମ ଥିବ ଯଦି ସର୍ଟ ଆଉଟ ହେଇଯିବ। ଯେତେବେଳେ ଖାଉଛନ୍ତି, ସେତେବେଳେ ଆପଣ ଓಂ ଅଶ୍ୱିନୀ କୁମାରାୟ ନମ, ଓಂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ଜପିକି ଆଉ ଖାଇବେ। ଆଉ ମନରେ କହିବେ ଯେ ଗୋଟେ ମାନିଫେଷ୍ଟ କରିବେ, ଗୋଟେ ଭାଇବ୍ରେସନ ଦେବେ ଯେ ମତେ ମଦ ଛାଡିବାକୁ ଅଛି। ତ ଆଜି କିଛି ଲଙ୍ଗ ଟର୍ମ ପାଇଁ କି କାମ କରିପାରିବେ, କର୍ମଚାରୀ ରଖିପାରିବେ। କୌଣସି କାମ ଚାହୁଁଛନ୍ତି, ସବୁବେଳେ ବ୍ରେକ୍ ହଉଛି, ଆଜି ଆରମ୍ଭ କରନ୍ତୁ ଶୁଭ ସମୟରେ। ଏ କାମ ବହୁତ ଦିନ ଯିବ, ଲଙ୍ଗ ଲାଷ୍ଟିଂ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 7ଟା 34ରୁ 8ଟା 51, 11ଟା 56ରୁ 12ଟା 56, 2ଟା 18ରୁ 2ଟା 51, 3ଟା 35ରୁ 3ଟା 40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ନବମୀ ଅଛି। ନବମୀ ତିଥିରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 8ଟା 51ରୁ 10ଟା 13, କାଳବେଳା 6ଟା 7ରୁ 7ଟା 29, ଅପରାହ୍ନ 3ଟା 40ରୁ 5ଟା 2, ବାରବେଳା 12ଟା 56ରୁ 2ଟା 18। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଶନିବାର ରାହୁ କାଳରେ ଆପଣ ଯଦି ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ମନ୍ତ୍ର ଜପ କରିବେ ରାହୁ ସମୟରେ, ରାହୁ କେତୁଙ୍କର ବହୁତ ଭଲ ରେମେଡି ମିଳିବ। ଏହି ସମୟରେ ଦୁର୍ଗା ସପ୍ତଶତୀ ପାଠ କରନ୍ତି, ନହେଲେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢନ୍ତୁ ଅର ଶୁଣନ୍ତୁ। ଆପଣଙ୍କର ଯଦି କିଛି ବାଧା ଆସୁଛି, ଭୟ ଆସୁଛି ମନରେ, ଭୟ ଦୂର ହବ। ଯଦି ରୋଗ ଭୟ ଆସୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଆପଣ 108 ଜପ କରନ୍ତୁ। ସେ ଜପ କରୁଥିବା ସମୟରେ ଗୋଟେ ଜଳ ପାଣି ଗୋଟେ ଗ୍ଲାସରେ ରଖିଦିଅନ୍ତୁ, ପିଇବା ପାଣି। ମନ୍ତ୍ର ଜପ ସରିଲା ପରେ, ଅର ଯଦି ଜପ କରୁନାହାନ୍ତି, ଫୋନରେ ଶୁଣୁଛନ୍ତି, ମନ୍ତ୍ର 108 ସରିଲା ପରେ ସେ ପାଣିକି ପିଇ ଦିଅନ୍ତୁ। ଏ ମହାମୃତ୍ୟୁଞ୍ଜୟ ଜଳ, କିଛି ଲାଭ ମିଳିବ ଆପଣଙ୍କୁ। ଆଜିର ଘାତ ଚନ୍ଦ୍ର ହଉଛି ମିଥୁନ ମୀନଙ୍କର ଅଛି, ରାଶିର ଘାତ ଚନ୍ଦ୍ର ଅଛି। ଘାତ ବାର ହଉଛି ବୃଷ, ସିଂହ, କନ୍ୟାଙ୍କର। ଆଜି ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କୌଣସି କାମ ଆଜି ହେଇଯିବ ଭଲରେ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଅନଲାଇନରେ କିଛି ଡ୍ରପ୍ କରିବେ, ଗୁରୁଜନଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ବୃଷ ରାଶି, ବହୁତ କାମ କରିବେ, ପୁରୁଣା କାମକୁ ସଜାଡ଼ିବେ, ନୂଆ କାମ କରିବେ। ଆଜି ଘର ଦ୍ୱାର କ୍ଲିନ୍ କରିବେ, କିଛି ଦାୟିତ୍ୱ ନେବେ, କୌଣସି ବିଶେଷ ମ୍ୟାଟରକୁ ନେଇକି ବିଜି ରହିବେ। ଆଜି ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, ଜ୍ଞାନ ପ୍ରାପ୍ତି ହେବ, କିଛି ନଲେଜକୁ ନେଇକି ଆପଣ ଆଜି ଶୋ କରିବେ। ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାମ, ଅଡୁଆ କାମ ଆଜି ସଜାଡ଼ି ହେଇଯିବ, ଭାଗ୍ୟ ବି ସାଥୀ ଦବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଅଧିକ ଟିକେ ପରିମାଣରେ ଆପଣ ଖାଆନ୍ତୁ, ରାଶି ଲଡୁ ଖାଆନ୍ତୁ କିମ୍ବା ଆପଣ ଆଜି ପାମ୍ପଡ଼, ବଡ଼ି ଏସବୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କୌଣସି କଥାକୁ ଆଜି ଜାଣିବେ। ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଡିଷ୍ଟର୍ବ ଟିକେ ହେଇପାରନ୍ତି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ମନ୍ତ୍ର, ପୂଜା ପାଠ, ଆଜି ଜ୍ୟୋତିଷ ବିଦ୍ୟା ପ୍ରତି ଆଗ୍ରହ ମଧ୍ୟ ଆସିବ। ଏସବୁ ଜାଣିବେ, କିଛି ରିସର୍ଚ୍ଚ କରିବେ। କୌଣସି ଲୋକ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ନଷ୍ଟ ହେଇପାରେ, କେହି ଦୂରେଇ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ଅବଶ୍ୟ ଭଲ ଡକ୍ଟର ମିଳିଯିବେ। ଆପଣ ଆଜି କୌଣସି କଥାକୁ, ଇମ୍ପୋର୍ଟାଣ୍ଟ କଥାକୁ ନେଇକି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି ଖାଦ୍ୟରେ ଗୋଲମରିଚ ଆଉ ମେଥି ଉଭୟକୁ ବ୍ୟବହାର ଅଧିକ କରନ୍ତୁ, ନହେଲେ ଏହାର ଆକୁ ମଧ୍ୟ ଖାଆନ୍ତୁ। ସିଂହ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କ ଠାରୁ ବଡ଼ କିମ୍ବା ଆପଣଙ୍କ ଠାରୁ ଛୋଟ। ଆପଣ ଆଜି କିଛି ଡିଲ୍ ହବ। ଆଜି କୌଣସି ହଠାତ୍ କୌଣସି ଲୋକଙ୍କ ଠାରୁ ଆପଣ କିଛି ଆଡଭାଣ୍ଟେଜ ନେବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଯେତିକି ଦରକାର ସେତିକିରେ ଆଜି ସନ୍ତୁଷ୍ଟ ହେଇଯିବେ। ଲାଇଫ ପାର୍ଟନରକୁ ନେଇକି କିମ୍ବା ବିଜନେସ୍ ପାର୍ଟନରକୁ ନେଇକି ଆଜି କିଛି ଗୋଟେ ଡିସିସନ ନେବେ। ଅବଶ୍ୟ ଖାଦ୍ୟ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ କଲର। ଆପଣ ଆଜି ନଡ଼ିଆକୁ ଟିକେ ଅଗ୍ନିରେ ଦେଖେଇକି, ନହେଲେ ହୋମରେ ପଡ଼ିଥିବା ନଡ଼ିଆ କିମ୍ବା ଅଗ୍ନିକୁ ଦେଖାଇକି ନଡ଼ିଆ ଆଜି ଖାଆନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। କନ୍ୟା ରାଶି, ଆପଣ ଆଜି କୌଣସି କାମକୁ ନେଇକି ଅଧିକ ଓଭର ଥିଙ୍କିଂ କରିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ନହେଲେ ଘରର କୌଣସି ଲୋକ ସହିତ ମନମାଳିନ ହେଇପାରେ। ଆଜି ଛୋଟ ଛୋଟ କାମକୁ ସବୁ, ପେଣ୍ଡିଂ କାମକୁ ସବୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବାକୁ ଚାହିଁବେ, ନିଅନ୍ତୁ ନାହିଁ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କିଛି ପଶୁମାନଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇଲେ ନିଜ ମୁଣ୍ଡ ପିନ୍ଧିବ। କେୟାରଫୁଲ ରୁହନ୍ତୁ ଆଜି କୌଣସି ମ୍ୟାଟରକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ କଲର ଆପଣ ଆଉ ଗ୍ରୀନ କଲର ମଧ୍ୟ। ଆପଣ ଆଜି ଗୁଜୁରାତି ଲବଙ୍ଗ ପାନରେ ରଖିକି ଖାଆନ୍ତୁ। ତୁଳା ରାଶି, ଆଜି ଏଣ୍ଟରଟେନମେଣ୍ଟ ହବ, କିଛି ଗ୍ଲାମର କାର୍ଯ୍ୟ କରିବେ, ନିଜକୁ ସଜେଇବେ, ସଜାଡ଼ିବେ, ନିଜର କିଛି କସ୍ମେଟିକ କିଣାକିଣି କରିପାରନ୍ତି, ବସ୍ତ୍ର ବି କିଣିପାରନ୍ତି। ଆପଣଙ୍କର କୌଣସି ଫୋନ ଦ୍ୱାରା ଆଜି କାମ ବି ହେଇଯିବ। ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି କିଛି ସୁଗନ୍ଧ ଫଳ ଖାଆନ୍ତୁ, ତା ସହିତ ଆପଣ ଗୁଜୁରାତି ମଧ୍ୟ ଖାଆନ୍ତୁ। ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ବିଛା ରାଶି, ପର୍ସନାଲ କାମର ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ରୋଷେଇ ଘରକୁ କ୍ଲିନ୍ କରିବେ, ଖାଇବା ପିଇବାକୁ, ଆପଣଙ୍କର ଫୋନକୁ। ଆପଣ ଆଜି ମାଙ୍କ ସହିତ କନେକ୍ଟ ରହିବେ କିମ୍ବା ନିଜର ପର୍ସନାଲ କାମରେ ଆଜି ବିଜି ରହିବେ। କିଛି ବିଶେଷ ମ୍ୟାଟରକୁ ନେଇକି ନୂଆ ନୂଆ ପ୍ରକାର କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ରାଶି ଲଡ଼ୁ ଆଜି ଖାଆନ୍ତୁ। ଧନୁ ରାଶି, ଫୋନ ଦ୍ୱାରା କିଛି କାମ ହେଇଯିବ। ଫୋନକୁ ନେଇକି ଆଜି ବହୁତ କ୍ରେଜି ରହିବେ, କିଣିପାରନ୍ତି କିମ୍ବା ଦେଖିବେ। ଆପଣ ଆଜି କିଛି ହାତର କାମ କରିବେ, ସାଇନ୍ କରିବେ, ସ୍କେଚରେ କିଛି ଗାରେଇବେ, ପେନରେ ଗାରେଇବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ମିଟିଂ ବହୁତ ଭଲ ରହିବ। କୌଣସି ସମ୍ବାଦ ଆଜି ଶୁଣିବେ। ଆଜି କାହାକୁ କିଛି କହିକି ଇମ୍ପ୍ରେସ କରେଇଦେବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମନି ମ୍ୟାଟରକୁ ନେଇକି ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର।
କିଛି ଲୁଣି ଖାଦ୍ୟ ନିଜେ ଖାଆନ୍ତୁ, ଚଢ଼େଇକି ଦିଅନ୍ତୁ। ବିରିରେ ତିଆରି ହେଇଥିବା ଖାଦ୍ୟ ଆଜି ଚଢ଼େଇମାନଙ୍କୁ ବି ଦିଅନ୍ତୁ। ମକର ରାଶି, ଆଜି ଆପଣ କେୟାରଫୁଲ ରହିବେ। କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଟ୍ରାପ୍ ହେଇଯାଇପାରନ୍ତି, ଦାନ୍ତ ପ୍ରୋବ୍ଲେମ ହେଇପାରେ। କିଣାକିଣି କରିବେ, ଅଧିକ ଅନାବଶ୍ୟକ ଜିନିଷରେ ପଶିବା, କାମ କରିବା ଆପଣଙ୍କୁ ପସନ୍ଦ ନଥାଏ ଆଜି। କିନ୍ତୁ ଯୋଉଠି ବାଘର ଭୟ ସେଇଠି ସନ୍ଧ୍ୟା। ଆଜି କିଛି ଗଡ଼ବଡ଼ ହେଇଯିବ ଫ୍ୟାମିଲି ଲାଇଫରେ, ନହେଲେ ଫାଇନାନ୍ସକୁ ନେଇକି, ନହେଲେ ସ୍ପିଚକୁ ନେଇକି କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଆକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ଇନସିଡେଣ୍ଟ ହେବ, କିଛି ପର୍ସନାଲ, ପ୍ରଫେସନାଲ। ଖାଇବା ପିଇବା ଭଲ ରହିବ। ଆଜି କୌଣସି କଥାକୁ ହାଇଡ୍ କରିକି ନିଜେ ସବୁ କାମ କରି ନେଇଯିବେ। ମାନ ସମ୍ମାନ ଅବଶ୍ୟ ମିଳିବ। ତା ସହିତ ଆପଣଙ୍କ ଅନୁସାରେ ଆପଣ ଗୋଟେ କିଛି କାମକୁ ମ୍ୟାନିପୁଲେଟ୍ କରିକି ହାସଲ କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ହଳଦୀ କିଛି ବ୍ଲାକ୍ ସଲ୍ଟ ମିଶେଇକି ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ, ଦାନ୍ତ ବି ଘଷନ୍ତୁ। ମୀନ ରାଶି, ଆଜି ଆପଣଙ୍କର ଯାତ୍ରା ମଧ୍ୟ ଅଛି, କୌଣସି ସାମାନ ନଷ୍ଟ ହେଇପାରେ। ଆଜି ସ୍ୱପ୍ନ ଦେଖିବେ କିଛି, ବ୍ଲାକ୍ ସ୍ନେକ୍ରେ ଦେଖିପାରନ୍ତି, ନହେଲେ କିଛି ଆପଣ ଦୌଡ଼ୁଛନ୍ତି ସ୍ୱପ୍ନ ଦେଖିବେ, କିଛି ସ୍ପିରିଚୁଆଲ ଭଗବାନଙ୍କ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି। ଆଜି ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେବେ, କିଛି ଫିଲ୍ କରିପାରିବେ, କୌଣସି କାମ କରିବାକୁ ଚାହିଁବେ। ଆପଣଙ୍କର ଆଜି ଟଏଲେଟରେ କିଛି ନୂଆ ଥିଙ୍କିଙ୍ଗ ମାଇଣ୍ଡକୁ ଆସିବ। ଆପଣଙ୍କର କିଛି ୟେଲୋ ଜିନିଷ କିମ୍ବା ଆପଣ ଆଜି ଷ୍ଟଡି ମ୍ୟାଟେରିଆଲ କିଣିବେ କିମ୍ବା ସ୍ୱପ୍ନ ଦେଖିପାରନ୍ତି। କୌଣସି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନେବେ। କି କୌଣସି ଜିନିଷ ଲସ୍ର ଭୟ ଆସିବ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ମନ୍ତ୍ର ବହୁତ ଶୁଣନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ, କଳା ରାଶି ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। କିଛି କଳା ରାଶି ଲଡ଼ୁ ଖାଆନ୍ତୁ। ଆଜି ଦିନକୁ ଆହୁରି ବେହତର କରିବା ପାଇଁକି ବା ସୁନ୍ଦର କରିବା ପାଇଁକି ଆପଣ ଆଜି ବଡିରେ ସୋରିଷ ତେଲ ଲଗାନ୍ତୁ ଭଲରେ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ। ମୁଣ୍ଡ ଧୋଇବେ ନାହିଁ। ଆପଣ ଆଜି କଳା ମରିଚ, ଲବଙ୍ଗ, ଗୁଜୁରାତି, କଳା ରାଶି, ଫ୍ଲାକ୍ସିଡ୍ ଏସବୁକୁ ମିଶେଇକି ଅଦାରେ ଗୋଟେ କାଢା କରିକି ପିଅନ୍ତୁ। ଆପଣଙ୍କ ପାଇଁକି ବହୁତ ବଢିଆ ରହିବ।